ସିନେମା ହଲ୍ରେ ଦର୍ଶକଙ୍କୁ ଆକର୍ଷିତ କରୁଛି ଡେଡପୁଲ୍ ଆଣ୍ଡ ୱୁଲଭେରିନ୍। ପରଦାରେ ମୁକ୍ତିଲାଭ କରିବାର ପ୍ରଥମ ଦିନରେ ଭାରତୀୟ ବକ୍ସ ଅଫିସରେ ବହୁତ ଭଲ ରୋଜଗାର କରିପାରିଛି। ଏହି ଫିଲ୍ମରେ ରାୟାନ ରେନଲ୍ଡଙ୍କ ସହିତ ହ୍ୟୁଗ୍ ଜ୍ୟାକମ୍ୟାନଙ୍କୁ ଦେଖିବାକୁ ମିଳିଛି। ଫିଲ୍ମଟି ଭାରତ ତଥା ବିଦେଶର ଦର୍ଶକଙ୍କୁ ବହୁତ ଆକର୍ଷିତ କରିପାରିଛି। ଜାହ୍ନବୀ କପୁରଙ୍କ ରହସ୍ୟମୟ ଫିଲ୍ମ ଉଲଝ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ନିର୍ମାତା ଜାହ୍ନବୀ କପୁରଙ୍କ ପ୍ରଶଂସକଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରିଥିଲେ, ଯାହାର ଟିକେଟ୍ ମାତ୍ର 30 ମିନିଟ୍ରେ ବିକ୍ରି ହୋଇଯାଇଛି। ଏହି ଫିଲ୍ମକୁ ନେଇ ବର୍ତ୍ତମାନ ଜାହ୍ନବୀ ଚାରିଆଡ଼େ ଛାଇଯାଇଛନ୍ତି। ଆଜି ବଲିଉଡ କିଙ୍ଗ ଶାହରୁଖ ଖାନ ନିଜ ଚକ୍ଷୁ ଚିକିତ୍ସା ପାଇଁ ଆମେରିକା ଯାଇଛନ୍ତି। ତାଙ୍କ ଆଖିରେ ମୋତିଆବିନ୍ଦୁ ହୋଇଥିବା ଜଣାପଡ଼ିଛି। ସେ ମୁମ୍ବାଇର ଏକ ଡାକ୍ତରଖାନାରେ ଗୋଟିଏ ଆଖିର ଚିକିତ୍ସା କରାଇଥିଲେ, କିନ୍ତୁ ତାହା ଠିକ୍ ଭାବରେ ହୋଇନଥିବାରୁ ସେ ଅନ୍ୟ ଆଖିକୁ ଆମେରିକାରେ ଦେଖାଇବେ ବୋଲି ଜଣାପଡ଼ିଛି। ଆମେରିକାରେ ଚିକିତ୍ସା କରିବା ପରେ ସେ ସୁଇଜରଲ୍ୟାଣ୍ଡ ଯିବେ। ଅଗଷ୍ଟ ମାସରେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ଘୁଡ଼ଚଢ଼ି ରିଲିଜ୍ ହେବାକୁ ଯାଉଛି। ଏହା ଏକ ରୋମାଣ୍ଟିକ୍ କମେଡି ଫିଲ୍ମ, ଯେଉଁଥିରେ ଦୀର୍ଘ ଦିନ ପରେ ସଞ୍ଜୟ ଦତ୍ତ ଏବଂ ରବୀନା ଟଣ୍ଡନଙ୍କୁ ଏକାଠି ଦେଖିବାକୁ ପାଇବେ ଦର୍ଶକ। ଘୁଡ଼ଚଢ଼ିରେ ଦୁଇଟି ଭିନ୍ନ ଭିନ୍ନ ପିଢ଼ିର କାହାଣୀ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ର 9 ଅଗଷ୍ଟ 2024ରେ ମୁକ୍ତିଲାଭ କରିବ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବି ଟାଉନର ପ୍ରସିଦ୍ଧ ତାରକା ପିଲାମାନଙ୍କ ମଧ୍ୟରୁ ଜଣେ। ନିକଟରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଦକ୍ଷିଣ ଦିଲ୍ଲୀର ପଞ୍ଚଶୀଲ ପାର୍କରେ ପ୍ରାୟ 37 କୋଟି ଟଙ୍କାରେ ଦୁଇଟି କୋଠା କିଣିଛନ୍ତି। ଆର୍ୟନ ଖାନ କିଣିଥିବା କୋଠାର ଗ୍ରାଉଣ୍ଡ ଓ ତଳ ମହଲାର ମାଲିକ ଶାହରୁଖ ଖାନ ଓ ଗୌରୀ ଖାନ ଅଟନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।